ଜୋକ କଣ ଲିପଷ୍ଟିକ୍ ଏମିତି ରଖିଦେବେ। କେହି ଦେଖନ୍ତୁନି ମତେ ରାତିରେ, ନହେଲେ ଡରିବେ ଦେଖିକି। Hi guys, welcome to my YouTube channel Swapna Kunal Das. କୁନା ଆଜି ସକାଳୁ ସକାଳୁ ଉଠି କାମ କରୁଛନ୍ତି। କ'ଣ କାମ କରୁଛନ୍ତି ଚାଲ ଦେଖିବା। କୁନାବୁ, କ'ଣ କରୁଛ ସକାଳୁ ସକାଳୁ? ଏତେ କଷ୍ଟ ତମକୁ କିଏ ଦେଲା? ମାଛ କାଟୁଛ?
ନାରୀ ମିଳିଲେ, ସ୍ତ୍ରୀ ମିଳିଲେ।
ଆମ ଭଳିଆ ସ୍ତ୍ରୀ ମିଳିଲେ ମାଛ କାଟିବାକୁ ପଡେ।
बड़ा हरामी हो बेटा।
ମତେ ତ ମାଛ କାଟି ଆସିନି।
ମତେ କେମିତି କାଟି ଆସିଲା?
ତମେ କେମିତି ଶିଖିଲ ମୁଁ କେମିତି ଜାଣିଲି? ତମେ ଆର ଜନ୍ମରେ କେଉଟ ଥିଲ, ସେଥିପାଇଁ ଜାଣିଛ। ମାଛ ଏମିତି କଟାଯାଏ? ଏମିତି ଟିପରେ ଧରି କଟାଯାଏ? ଏଟା କି ମାଛ?
ନା, ପାଟିରେ ଧରି କାଟିବ।
ପାଟିରେ ବି ମାଛ କାଟି ଶିଖିଛ? ଏ ଭଗବାନ, ଏଟା କି ମାଛ କୁନାବୁ?
ବାଳିଆ।
ବାଳିଆ ମାଛ ପୁଣି କଥା ଜାଣି। ମାଛ କାଟିଲ, ମାଛ ଧୋଇଲ, ପୁଣି ଏବେ ମାଛରେ ଲୁଣ ହଳଦୀ ଗୋଳେଇଲେ ଭାଜିବ, ତାପରେ ତରକାରୀ କରିବ। ତମ ଭଳିଆ ସ୍ୱାମୀ
ମୁଁ କରିବି, ତୁ ଆଇଛୁ ଏଠି।
ତମ ଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ, ବୁଝିଲ?
ମୁଁ ନ ଚାହୁଁନି ଆଉ ମୋ ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ନାହିଁ।
ସ୍ତ୍ରୀ ଆଉ ଦରକାର ନାହିଁ।
चुप हो जा, सातवीं फेल, चुप हो जा, चुप, एक शब्द नहीं बोलेगी।
ନାଇଁ, ମତେ କିନ୍ତୁ ଯୁଗେ ଯୁଗେ ତୁମ ଭଳି ସ୍ୱାମୀ ଦରକାର।
ମୋର ଆଉ ସେ ସ୍ତ୍ରୀ ଦରକାର ନାହିଁ ଯୁଗେ।
ହଉ ହଉ, ରହିତା, ଦରକାର ନାହିଁ ତ? ଭଲରେ କହୁଛ ତ? ଅନେଇକି ମତେ କୁହ।
ଭଲରେ ଅନେଇକିରି କହୁଛି।
ହଉ ହଉ, ରହିଥାଅ।
ଦେବା।
କଣ?
ଏ ସାବୁନ ଦେ।
ସାବୁନ କଣ କରିବ?
ହାତରେ ମାରି ଆଇଁଷ ଗନ୍ଧ ହବ।
ଆଇଁଷ ଗନ୍ଧ ହବ? ବାଥରୁମରେ ଅଛି ସାବୁନ, ଯାଅ ଧୋଇକି ଆସିବ। କେତେ କାମ ଯେ କରୁଛନ୍ତି କୁନା, ପୁରା ଥକି ଗଲେଣି।
मेरा स्टाइल।
ତମ ମାଛ ଆଉ ଫୁଟୁନି ତ?
अरे मेरा स्टाइल है, बाबू भाई का स्टाइल है माछ भाजने के लिए।
माछ भाजने के लिए मछली।
ओ।
ओ my God.
मेरा मन में भी जो बोलूंगा।
तुम्हारा मन?
भात कुछ भी बोलूंगा।
ମାଛ ଭାତ। ହିନ୍ଦୀ ଶୁଣନ୍ତୁ କୁନା ବାବୁଙ୍କ ହିନ୍ଦୀ। କୁନା ବାବୁ, ଟିକେ ହିନ୍ଦୀ କୁହ। ପ୍ରଜ୍ଞା କମେଡିଆ ଭଳିଆ ହିନ୍ଦୀ କହୁଛ। ତମ ମାଛ ଆଉ ଫୁଟୁନି?
ଦେଖୁନି, ଏଇଠି ପାଖକୁ।
ନା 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 ନା, ମୁଁ ଏଇଠି ଦେଖୁଛି ବା, ଏଇଠି ବା ଦେଖୁଛି।
ନା ଯା।
ନା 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 ନା, ମୁଁ ଯିବିନି। ତମେ ଏଇଠି ଭାଜ, ମୋର ଏଇଠୁ ଦେଖୁଛି। କୁନା ବାବୁ ମାଛ ଭାଜୁଛନ୍ତି। ରେଡି ହେଇଗଲା କୁନା ବାବୁଙ୍କ ମାଛ ଫ୍ରାଏ। ମମି ଆଜି କଙ୍କଡ଼ା ତରକାରୀ କରିବେ। ଦେଖିବା କେମିତି କଙ୍କଡ଼ା ତରକାରୀ କରୁଛନ୍ତି। ଟେଷ୍ଟଟା ମୁଁ ନେବି, ବାସ୍ ତରକାରୀ ତୁମେ ମାନେ ଦେଖିବ। ଆଉ ହାଇ କର, ହାଇ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ମା ଦେଖ, ସେ ଜିଇଛି, ସେ କଣ ହଉଛି ତା ଭିତରେ।
କାହାକୁ କହୁଛୁ?
ଏଇ କଙ୍କଡ଼ାକୁ କହୁଛି।
ତୁ ଖାଲି ଭିଡିଓ କରିକି ଛାଡ଼େ।
ତମଠୁ ଦେଖିଲେ କେତେ ଲୋକ ଶିଖିବେ କେମିତି କରୁଛ କଙ୍କଡ଼ା ତରକାରୀ। ମୁଁ ବି ଭିଡ଼ିଓ କରି ରଖିଲି, ମୁଁ ବି ଯେତେବେଳେ ତମେ ନଥିବ ତ ଏଇ ଭିଡ଼ିଓ ଦେଖିକି ଶିଖିକି କରିଦେବି। ହଳଦୀ ଲୁଣ ପକେଇକି ଗୋଳେଇଦେବା। ତା ଇଟ କଣ କଲା? ଇଟ ପଡ଼ିବନି ଆଉ?
ମୁଁ ପକେଇବା କଥା ପକେଇବି।
ବାଟଣ ପଡ଼ିଗଲା, ତାପରେ କଣ ହବ?
କଷିକିରି ପାଣି ଦେବି ଆଉ।
କଣ?
କଣ କହିବି, କଣ କହିବି କହୁନୁ?
ତମେ ବାଟଣ ପକେଇ ସାରିଲେ?
ହଁ, ବାଟଣ ପକେଇ।
ତରକାରୀ ନା କଣ? କଙ୍କଡ଼ା ତରକାରୀ ଖାଲି?
କଙ୍କଡ଼ା ତରକାରୀ ଆଉ କଣ, କଙ୍କଡ଼ା ଆଳୁ ମାଟି ଆଳୁ ତରକାରୀ ଆଉ।
ସେ ତ।
ଘାଣ୍ଟ ହେଇଯିବ ମାଟି ଆଳୁ ହେରିକା ପଡ଼ିଲେ।
ଘାଣ୍ଟ କାଇଁ ହବ?
ଆଉ
ସେମିତି ଗୋଟା ଗୋଟା ରହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ, ଚିକେନ ତରକାରୀ ଚାଲିଛି। ଚିକେନ ନା, ଏଇଟା କଙ୍କଡ଼ା ତରକାରୀ, କଙ୍କଡ଼ା ତରକାରୀ ହଉଛି। ଭାଇ, ତମ ଭଦ୍ରକର ସ୍ପେଶାଲ କଣ?
ପାଳ ଲଡୁ।
ହୁଁ।
ପାଳ ଲଡୁ।
ସେ କଣ?
ଆରେ ପାଳ ଲଡୁ, କଟକ ଦହିବରା ଯେମିତି।
ହଁ।
ଆମର ପାଳ ଲଡୁ ଫେମସ।
ମୁଁ ଫାର୍ଷ୍ଟ ଟାଇମ୍ ତା ନାଁ ଶୁଣିଲି।
ମୁଁ ଆଣିଥିଲି ଏଇ ଯୋଉ କମ୍ପାନୀରେ ଖାଇଥିଲେ। ଖାଲି ଦିଟା କରିକି ତୁ।
କେବେ ଆଣିବ ଟେଷ୍ଟ କରି।
थाली से भी बड़ी थाली है एज अ क्वांटिटी, इसीलिए इसका नाम माहिष्मती।
କୁନା ଭାଇ, ତମ ପାଇଁ ବଢା ହେଇଛି ବାହୁବଳି ଥାଳି, ତମେ ଖାଇବ?
ବାହୁବଳି ନୁହଁ, ମାହିଷ୍ମତି ଥାଳି।
ମାହିଷ୍ମତି ଶୋଇକି ମାହିଷ୍ମତି ଦେଖୁଛନ୍ତି। ଫାଇନାଲି ରୋଷେଇ ସରିଗଲା। ମମିଙ୍କ ଦ୍ୱାରା କଙ୍କଡ଼ା ତରକାରୀ, କୁନାବୁ କରୁଛନ୍ତି ମାଛ ଫ୍ରାଏ, ଆଉ ମୁଁ ରୋଷେଇ କରିଛି ଭାତ। କୁନାବୁ, କେମିତି ଲାଗୁଛି ରୋଷେଇ ସବୁ?
ହୁଁ। ବହୁତ ବଢିଆ। ଅତି ସୁନ୍ଦର।
ଭଲ ଲାଗୁଛି? ମୁଁ ସବୁ ରୋଷେଇ କରିଛି।
No, I am telling.
କେମିତି କଲୁ ବା?
ଭାତ କଲି, ତରକାରୀ କଲି, ମାଛ ଫ୍ରାଏ କଲି, ତମ ପାଇଁ ବାଢ଼ିକି ତମକୁ ଖାଇବାକୁ ଡାକିଲି।
ହୁଁ। ହୁଁ। ମାଛ ଫ୍ରାଏ? ମାଛ କାଟି ଜାଣିଛୁ?
ହୁଁ।
ଆଚ୍ଛା, ହଉ।
ମାଛ କାଟିକି ତରକାରୀ କରିଛି, ଦେଖିନ କି?
ମୁଁ ଦେଖିନି, ବ୍ଲଗରେ ଦେଖାଯିବ।
ଦେଖିଦବ ତ? ହଁ।
ହଁ, ସମସ୍ତେ ଅଡ଼ିଏନ୍ସ ମାନେ ବି ଦେଖିବେ, କହିବେ କିଏ କ'ଣ ତରକାରୀ କରୁଛି, ଭାତ କରୁଛି।
ଆକ୍ଚୁଆଲି ମୁଁ ଶିଖେଇଛି ତାଙ୍କୁ, ସେ ଯୋଉ ମାଛ ତରକାରୀ ଆଜି କରିଛନ୍ତି ମୁଁ ଶିଖେଇଛି, ସେ କରିଛନ୍ତି। ତାହେଲେ କିଏ ତରକାରୀ ମୁଁ କଲି ନା। ଯାହା ମୋଠୁ ଶିଖିକିରି ତମେ ଏତେ ଭଲ କରିପାରୁଛ, ସେଇଟା ବଡ଼ କଥା।
ହୁଁ, କହନା କହନା।
କୁନାବୁ, ତମ ମାଛର ରେସିପି କ'ଣ ଥିଲା?
ହୁଁ। କିଛି ନାହିଁ, ଘରେ ଯେମିତି ରେସିପି।
ଆଉ କେମିତି କ'ଣ ବନେଇଲ ତମ ମାଛ ଫ୍ରାଏ?
ଅଦା, ରସୁଣ, ପିଆଜ, ଟମାଟର, କଞ୍ଚା ଲଙ୍କା,
ଏତେ କଥା ଦେଇକି ଆଉ
ଚିକେନ ମସଲା, ଗରମ ମସଲା,
ତାପରେ?
ଚିଲି ପାଉଡ଼ର, ଏତିକି ଆଉ।
ଏପଟେ ଅନଉନା, କ'ଣ ଦେଖୁଛ?
ଦେଖୁନ।
ତମେ କହିଥିଲ ଲାଇଟ୍ ହାଉସ୍ ମତେ ନବ, କୋଉଦିନ ନବ? ହୁଁ।
କୋଉଦିନ ଗୋଟେ ଯିବୁ ଆଉ।
ନା, କହିଥିଲ, ଏପଟେ ଅନେଇକୁ, କୋଉଦିନ ନବ କୁହ।
କୋଉଦିନ ଗୋଟେ ଯିବୁ ଆଉ, ଟାଇମ୍ ହେଲେ।
ନା ନା, ତମେ ମତେ କହିଥିଲ, କାଲି କହିଥିଲ। ଲିପଷ୍ଟିକ୍ ଏମିତି ଲଗେଇ ଦିଅନ୍ତି ଜାଣିଛ? ତାପରେ ଏଟା ଜୋକର ଗେଟଅପ୍ ହେଇଯାଉଛି। ଏଟା ଜୋକର କଣ? ଲିପଷ୍ଟିକ୍ ଏମିତି ଲଗେଇ
ହୁଁ। ର ର।
କଣ ହାଇଲାଇଟର ଲଗାଉଛ?
ହୁଁ।
ମତେ ରାତିରେ ନହେଲେ ଡରିବେ ଦେଖିକି। Please guys, support me. ମାଇଟ୍ subscribe କର, ଲାଇକ୍ କର ଆଉ ସେୟାର କର, ଭଲ ଲାଗୁଥିଲେ କମେଣ୍ଟ କର। Thank you.